ସୁକୀର୍ତ୍ତିଙ୍କୁ ଯେତେବେଳେ ଛୋଟବେଳେ ପଚରାଯାଏ ବଡ଼ ହେଇକି କ'ଣ ହବ, ସବୁବେଳେ ଆନ୍ସର ଆସୁଥିଲା ଯେ ଏୟାର ହଷ୍ଟେସ୍।
ଆଜ୍ଞା।
ଟେନିସ୍ ବହୁତ ଭଲ ଖେଳିଲେ, ତାପରେ ବ୍ୟୁଟିକୁ ଆସିଲେ। ମତେ ଲାଗୁଛି ଆପଣଙ୍କ ଜୀବନ ଟ୍ରାକଟା ଆପଣଙ୍କ ପାଇଁ ବି ଗୋଟେ ସରପ୍ରାଇଜ ଥିବ ଯେ what next.
କୁହନ୍ତି କି whatever man plans, God disposes. ତ you have to always think କି ଆମେ ଯାହା ଚାହୁଁ ହେଲେ ଭଲ, ଯଦି ନ ହେଲେ ଭଗବାନ ଯାହା ଚାହିଁଲେ ଆହୁରି ଭଲ। ସୋ ୟେସ୍, ମୁଁ ଏୟାର ହଷ୍ଟେସ୍ ହେବା ପାଇଁ ଚାହୁଁଥିଲି ବହୁତ ଛୋଟବେଳେ, କାହିଁକିନା ବହୁତ ଭଲ ହାଇଟ୍ ଥିଲା, ଆକାଶ ଉଡ଼ିବାର ବହୁତ ଖୁସି ସ୍ୱପ୍ନ ଥିଲା।
ସ୍ୱପ୍ନ ଥିଲା।
ତାପରେ ଯେତେବେଳେ ଟେନିସ୍ ଖେଳିଲି, 6 years Odisha state champion ଥିଲି ଓମେନ୍ସ କ୍ୟାଟେଗୋରୀରେ। ମୁଁ ମୋର ୟୁନିଭର୍ସିଟି ମଧ୍ୟ ରିପ୍ରେଜେଣ୍ଟ କରିଛି ଅଲ୍ ଇଣ୍ଡିଆ ଲେଭେଲରେ। ତ ସେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ବି ବହୁତ ଖେଳିଥିଲି, but because I'm flat footed, ମୁଁ ସେଥିରେ କ୍ୟାରିୟର ଆଉ ବେଶୀ ଆଗକୁ ବଢ଼େଇ ପାରିଲିନି। ବଟ୍ ଆଟଲିଷ୍ଟ ସେତିକି ଆଚିଭମେଣ୍ଟ ହେଲା, ମୋ ପାଇଁ ବହୁତ ଭଲ ଥିଲା। ତାପରେ ବାବା ମା କହିଲେ, ନାଇଁ, ପାଠ ଉପରେ କନସେନ୍ଟ୍ରେଟ୍ କର। ତ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର କଲି ତୁମକୁରରେ, କର୍ଣ୍ଣାଟକରେ, ଆଣ୍ଡ ତାପରେ I got placement with a very good IT industry, IT company.
That ଲଣ୍ଡନରେ ଚାକିରି।
ଆଜ୍ଞା, ବର୍ଷେ ଭିତରେ ସେମାନେ ମୋତେ ଲଣ୍ଡନ ପଠେଇଲେ। ତ 6 ଇୟର୍ସ ମୁଁ ଲଣ୍ଡନରେ ରହିଲି। କିନ୍ତୁ ସେଇ ଭିତରେ ଯେଉଁ ରହିଥିଲି, କାମ ତ ବହୁତ ଭଲ କରୁଥିଲି। I was always a good performer, କାହିଁକିନା ବାପା ମା ସେ ସଂସ୍କାର ଦେଇଛନ୍ତି, ଯାହା କରିବୁ ମନରୁ କରିବୁ ଆଉ ସବୁବେଳେ 100% ଦେଇକି କରିବୁ। ତ ସେଇଟା ପାଇଁ ବହୁତ ଭଲରେ ଚାକିରି କଲି, but I never got the satisfaction.